ସମସ୍ତଙ୍କୁ ନମସ୍କାର। ମୁଁ କାହ୍ନା ନାୟକ, ଟାଇମ୍ସ ଟୁଡେର ଏଡିଟର ଇନ୍ ଚିଫ୍। ଜଣେ ସାମ୍ବାଦିକକୁ ହତ୍ୟା କରାଗଲା, 3 ଦିନ ବିତି ସାରିଲାଣି, ବର୍ତ୍ତମାନ ସୁଦ୍ଧା ସରକାର, ପ୍ରଶାସନ, ଓଡ଼ିଶା ପୋଲିସ ବର୍ତ୍ତମାନ ଚୁପ୍। ତଦନ୍ତ ଚାଲିଛି, ତଦନ୍ତ ଚାଲିଛି। ତଦନ୍ତ ଏମିତି ଏକ ଶବ୍ଦ ଯାହା ସଦା ସର୍ବଦା ରହସ୍ୟ ଘେରମୟରେ ଥାଏ। ଇଏ ହିଁ ବାସ୍ତବିକ। ତଦନ୍ତ ଆଳରେ ଇଏ ପୋଲିସ ବାବୁମାନେ ସବୁବେଳେ ଏମିତି ଅବହେଳା କରି କରି ଯାଇଛନ୍ତି। ସେଥିପାଇଁ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ଏବଂ ଓଡ଼ିଶାର ଥିବା ପ୍ରତ୍ୟେକ ଜର୍ଣ୍ଣାଲିଷ୍ଟ ଆସୋସିଏସନଠୁ ଧରିକି ସମସ୍ତେ ଜିଲ୍ଲା ଏବଂ ବ୍ଲକ ପ୍ରତିନିଧିରେ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ସମୟ ଆସିଛି ଭାଇମାନେ ଆଗ ଧାଡ଼ିକି ଆସନ୍ତୁ, ଆଗ ଧାଡ଼ିକି ଆସନ୍ତୁ ନା। ଫ୍ରିଡମ୍ ଅଫ୍ ସ୍ପିଚ୍ ଅଛି କି ନାହିଁ? ଯଦି ଆପଣ ଭଏସ୍ ରେଜ୍ ନ କରିବେ, ତାହେଲେ ଏଇଟା ମୋର ବ୍ୟକ୍ତିଗତ ଲଢ଼େଇ ନୁହଁ, ଇଏ ହେଉଛି ଆମମାନଙ୍କର ଲଢ଼େଇ। ଆମମାନଙ୍କ ପାଇଁ ହିଁ ଆଜି ଆମେ ଆଗ ଧାଡ଼ିରେ ଅଛି, ଆଗକୁ ଆସିଲା। ଓଡ଼ିଶା ସରକାର ସବୁ ଦେଖୁଛନ୍ତି, ଓଡ଼ିଶା ପ୍ରଶାସନ ସବୁ ଦେଖୁଛି ଏବଂ ଓଡ଼ିଶାର ଶାସନ ବ୍ୟବସ୍ଥା ବର୍ତ୍ତମାନ ଏତେ ନିମ୍ନ ହେଇଗଲାଣି ଯାହା ଆଗାମୀ ଦିନରେ ଆମମାନଙ୍କ ପାଇଁ ଭୟଙ୍କର ହେବ। ଆପଣ ଚିନ୍ତା କରିପାରୁଛନ୍ତି, ଗୋଟେ ସାମ୍ବାଦିକକୁ ହତ୍ୟା କଲା ପରେ ଇଏ ଓଡ଼ିଶା ସରକାର, ଡବଲ ଇଞ୍ଜିନ ସରକାର ଏବଂ ଓଡ଼ିଶା ପୋଲିସ ବର୍ତ୍ତମାନ ଚୁଡ଼ି ପିନ୍ଧିକି, ଶଙ୍ଖା ସିନ୍ଦୁର ପିନ୍ଧିକି ଘରେ ବସିଛି। ଇଏ ସବୁଠୁ ଗୋଟେ ଲଜ୍ଜାଜନକ ଘଟଣା। ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ଅସୁରକ୍ଷିତ କାହା ପାଇଁ? ତାହେଲେ ଆପଣ ଭାବୁଛନ୍ତି କି ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ ଭାବୁଛନ୍ତି ଆମେ ବୁମ୍ ଧରିବା ଜାଗାରେ ବନ୍ଧୁକ ଧରିବୁ? କିଛି ଆକ୍ସନ ନାହିଁ। ଗୋଟେ ସାମ୍ବାଦିକକୁ ହତ୍ୟା କରାଗଲା, ତାପରେ ମଧ୍ୟ ଓଡ଼ିଶା ପ୍ରଶାସନ, ଓଡ଼ିଶା ପୋଲିସ ବର୍ତ୍ତମାନ ଚୁପ୍। ଘଟଣା 3 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ। ଆଉ ଆଗାମୀ ଦିନରେ ଆମେ ଓପନ ଚ୍ୟାଲେଞ୍ଜ ଦେଉଛୁ, ରାଜରାସ୍ତାରେ ଓଡ଼ିଶାରେ ନିଆଁ ଜଳିବ। ଓଡ଼ିଶା ସରକାର ଦେଖିବ କି ଡିଜିଟାଲ ମିଡ଼ିଆର ପାୱାର କ'ଣ। ଯେତେବେଳେ ଆପଣଙ୍କ ନିର୍ବାଚନ ଆସୁଛି, ସେତେବେଳେ 50, 60, 100 ଡିଜିଟାଲ ମିଡ଼ିଆ ପାଇଁ ହିଁ ଆପଣ ଏଣ୍ଟରଟେନମେଣ୍ଟ ହେଉଛନ୍ତି ଆଉ ପ୍ରମୋସନ୍ ଆପଣ ନେଉଛନ୍ତି। କିନ୍ତୁ ଯେତେବେଳେ ଡିଜିଟାଲ ମିଡ଼ିଆ ବନ୍ଧୁକୁ ଯେତେବେଳେ ହତ୍ୟା କରାହେଉଛି, ଆପଣଙ୍କର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ, ଆପଣ ମୁହଁ ଖୋଲୁନାହାନ୍ତି। ଇଏ ସବୁଠୁ ଲଜ୍ଜାଜନକ ଘଟଣା। ଆଉ ଏଇ ଲଢ଼େଇ କେବଳ ଟାଇମ୍ସ ଓଡ଼ିଆର ନୁହଁ, ଏ ଲଢ଼େଇ କେବଳ କାହ୍ନା ନାୟକର ନୁହଁ, ଏ ଲଢ଼େଇ ହେଉଛି ଓଡ଼ିଶାରେ ଥିବା ପ୍ରତ୍ୟେକ ଜିଲ୍ଲା ବ୍ଲକରେ କାମ କରୁଥିବା ସବୁ ସାମ୍ବାଦିକ ଭାଇମାନଙ୍କ ପାଇଁ ଲଢ଼େଇ। ଆମେ 24 ଘଣ୍ଟା ସମୟ ଦେଉଛୁ। ଆପଣ ଯାହା ତ ଦେଖିଲେ, ଯାହା ତ ଶୁଣିଲେ, ଯାହା କୁମ୍ଭକର୍ଣ୍ଣ ନିଦ୍ରାରେ ଆପଣ ଶୋଇଲେ ନା, 24 ଘଣ୍ଟା ଭିତରେ ଆପଣ ଯଦି ଦୋଷୀକୁ ଗିରଫ ନ କରନ୍ତି ଆଉ ବଡ଼ ଧରଣର ଯେଉଁ ରାକେଟ ଚାଲିଛି, ଯେଉଁ ମାଫିଆ ମାନେ ସାମ୍ବାଦିକକୁ ଆକ୍ରମଣ କରିକି ହତ୍ୟା କରୁଛନ୍ତି, ତାଙ୍କର ଯଦି ଆପଣ କିଛି ଖୁଲାସା ନ କରିଛନ୍ତି, ତାଙ୍କୁ ଯଦି ଗିରଫ ନ କରିଛନ୍ତି, ତାହେଲେ ଆମେ ମଧ୍ୟ ଓପନ ଚ୍ୟାଲେଞ୍ଜ ଦେଉଛୁ କି ଓଡ଼ିଶାରେ ନିଆଁ ଲଗେଇଦେବୁ ଏବଂ ଆଇନକୁ ମଧ୍ୟ ହାତକୁ ନେବୁ। ଯଦି ଆପଣ ସରକାର ଚାହୁଁଛନ୍ତି ଆମେ ବୁମ୍ ଧରିବା ବଦଳରେ ଯଦି ବନ୍ଧୁକ ଧରିବୁ, ତାହେଲେ ସମୟ ଆସିଲେ କୋଉଠି ନା କୋଉଠି ତାହା କରିବା ପାଇଁ ଆମେ ପଛେଇ ଦେଉନୁ। ଆପଣଙ୍କୁ ଆମେ ସଚେତନ କରୁଛୁ, ଆପଣଙ୍କୁ ଆମେ ଚେତାବନୀ ଦେଉଛୁ। 24 ଘଣ୍ଟା ଭିତରେ ଗୋଟେ ସାମ୍ବାଦିକକୁ ହତ୍ୟା କରାହେଇଛି, ଗୋଟେ ପରିବାରର ଗୋଟେ ପୁଅ ଚାଲିଯାଇଛି, ତାପରେ ମଧ୍ୟ ଆପଣ ଚୁପ୍ ବସିବା କୋଉଠି ନା କୋଉଠି ଇଙ୍ଗିତ କରୁଛି ତାହେଲେ ମାଫିଆ ମାନଙ୍କ ସହିତ ଓଡ଼ିଶା ପୋଲିସ ପ୍ରଶାସନର ମଧୁଚନ୍ଦ୍ରିକା ହେଉଛି। ଆଉ ଯେଉଁ କୋଟି କୋଟି ଟଙ୍କା ଆସୁଛି, ସେଇ ଟଙ୍କାରେ ଆପଣ ନିର୍ବାଚନରେ ଖର୍ଚ୍ଚ କରୁଛନ୍ତି। ନିରୀହ ଲୋକଙ୍କୁ ପଇସା ଦେଇକି ଭୋଟ କିଣିକି, ଯେଉଁ ଫୁଲମାଳ ପକେଇକି, ଯେଉଁ କାହାଣୀ ଏବଂ ଯେଉଁ ଡବଲ ଗେମ୍ ଖେଳୁଛନ୍ତି, କୋଉଠି ନା କୋଉଠି ଆଗାମୀ ଦିନରେ ନିଶ୍ଚିନ୍ତ ଓଡ଼ିଶା ସରକାର ମନେ ରଖନ୍ତୁ, ଓଡ଼ିଶାବାସୀ ଆପଣଙ୍କୁ ଜବାବ ଦେବେ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।